ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ ଏହି ଭିଡ଼ିଓରେ। ଆସୁନ୍ ଆମେ OPSC ଆଡ଼ୁ, ଯେନ୍ଟାକି OSO requirement ଆସିଛେ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛେ 796। ଯେନ୍ମାନେ ASO aspirant ବା ଯେନ୍ମାନେ ASO ରେ ସିଲେକ୍ସନ୍ ହେବାକେ ଚାହୁଁଛନ୍, ସେମାନଙ୍କ ଲାଗି ଏହି ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ହେବା। ତ ଇନେ ଆମେ ମେନଲି ତିନିଟା ଟପିକ୍ ଉପରେ ଡିସ୍କସ୍ କର୍ମା, ଯେନ୍ଟାକି ପହଲା ରହୁଛେ ଆମର ପ୍ରିଭିୟସ୍ ଇୟର୍, ଲାଷ୍ଟ ଇୟର୍ରେ କେତେ କଟ୍ ଅଫ୍ ମାର୍କଟା ଯାଇଥିଲା ସେଟା ଡିସ୍କସ୍ କର୍ମା। ଆଉ ଏହି ଇୟର୍ରେ କେତେ ମାର୍କଟା ରଖଲା ବେଲେ ଗୋଟେ ସେଫ୍ ସ୍କୋର୍ ବା କଟ୍ ଅଫ୍ ମାର୍କଟା ଏହି ଇୟର୍ରେ କେତେ ଯିବାର ଚାନ୍ସ ଅଛି, ସେଟା ବି ଆମେ ଡିସ୍କସ୍ କର୍ମା। ତାପରେ ସେକେଣ୍ଡରେ ଡିସ୍କସ୍ କର୍ମା ସିଲେକ୍ସନ୍ ପାଇଁ କେତେ ମାର୍କ ଦରକାର, ମାନେ ଏହି ଇୟର୍ କେତେ ମାର୍କଟା ଟାର୍ଗେଟ୍ କଲା ପରେ ଗୋଟେ ସେଫ୍ ସ୍କୋର୍ ବା ଗୋଟେ ସେଫ୍ ଟାର୍ଗେଟ୍ ରହେବା, ଯେନ୍ଟାକି ଆପଣକେ ASOରେ ସିଲେକ୍ସନ୍ ହେବା ଲାଗି ଆଉ କିଏ ଅଟକେଇ ନି ପାରେ। ତାପରେ ଥାର୍ଡ଼ରେ ଆମେ ଡିସ୍କସ୍ କର୍ମା ଟାର୍ଗେଟ୍ ସବଜେକ୍ଟ, ମାନେ କେନ୍ କେନ୍ ସବଜେକ୍ଟକେ ଟାର୍ଗେଟ୍ କଲା ପରେ ଆପଣ ସେଇ ଟାର୍ଗେଟ୍ ମାର୍କଟା ଆଚିଭ୍ କରିପାରବେ ଆଉ ଆପଣକେ ASOରେ ସିଲେକ୍ସନ୍ ହେବାଟା ନିହାତି ସୁନିଶ୍ଚିତ ହେଇଯିବା। ତ ଆସୁନ୍ ଭିଡ଼ିଓରେ ଆଗକେ ଯିମା। ତ ଭିଡ଼ିଓରେ ଆଗକେ ଯିବା ପୂର୍ବରୁ ଖାଲି ଏତିକି କହି, ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଲାଇକ୍ଟେ କରୁନ୍, ଏନ୍ତା ହିଁ ଅନଲାଇନ୍ ଅଫଲାଇନ୍ ସବୁ ପ୍ରକାର ଜବ୍ ଅପଡେଟ୍ ଆଉ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ସମ୍ବଲପୁରୀରେ ପହଲା ପାଇବା ଲାଗି। ତ ଭିଡ଼ିଓକେ ଆଗକେ ଯିବା ପୂର୍ବରୁ ଆପଣମାନଙ୍କ ଲାଗି ଗୋଟେ ଟିପ୍ସ ଅଛି, ଯେନ୍ଟାକି ASO ରିକ୍ରୁଟମେଣ୍ଟଟା କଣ୍ଡକ୍ଟ କରୁଛେ OPSC। ତ ମେନ୍ ରହୁଛେ ରିଟିନ୍ ଏକ୍ଜାମିନେସନ୍, ମାନେ ଗୋଟେ ଏକ୍ଜାମ୍ ଏକା ହଉଛେ, ମାନେ କମନ୍ ଯେନ୍ତା ଏଣ୍ଟ୍ରାନ୍ସ ହେସି ଅଲଗା ରିକ୍ରୁଟମେଣ୍ଟ ପ୍ରୋସେସ୍ ଲାଗି, ସେଟା ବି ସେଇ ପ୍ରକାର ଏକା ହଉଛେ, କିନ୍ତୁ OPSC conduct କରୁଛେ, ମାନେ ଏକ୍ଜାମଟା ବହୁତ ଷ୍ଟ୍ରିକ୍ଟଲି ହେବା। ତ ଆସୁନ୍ ଭିଡ଼ିଓର ଟପିକ୍ ଉପରେ ଯିମା। ଆଉ ଗୋଟେ ବି ସୁବିଧା, ଯେନ୍ଟାକି ନିଜ ଡିଷ୍ଟ୍ରିକ୍ଟରେ ଏକା ଏକ୍ଜାମିନେସନ୍ଟା ହଉଛେ, ଏକ୍ଜାମିନେସନ୍ ସେଣ୍ଟରଟା ନିଜ ଡିଷ୍ଟ୍ରିକ୍ଟରେ ଏକା ହଉଛେ। ତ ଆସୁନ୍ ଯିମା ପହଲା ଟପିକ୍କେ, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍, ଲାଷ୍ଟ 2 ବର୍ଷ ହେଲା ଲକଡାଉନ୍ ଅଛି, ସେଥିର୍ଲାଗି ରିକ୍ରୁଟମେଣ୍ଟଟା ନି ଆସିଛି। ଯେନ୍ଟାକି 2018-19ରେ ଲାଷ୍ଟ ରିକ୍ରୁଟମେଣ୍ଟ ଆସିଥିଲା, ସେଥିର ଏକ୍ଜାମିନେସନ୍ଟା ବି ଏବେ ବର୍ତ୍ତମାନ 2021ରେ ହେଇଛେ ବୋଧେ। ତ ତାରପରେ 2 ବର୍ଷ କି ଗୋଟେ ବର୍ଷ ନି ଆସି, 2020ରେ ରିକ୍ରୁଟମେଣ୍ଟ ଟୋଟାଲି ନି ଆସି, ତାପରେ 2021ରେ ବି ନି ଆସେ। ଆଉ ସେଟା ଏବେ ବର୍ତ୍ତମାନ ହ୍ୟୁଜ୍ ଆମାଉଣ୍ଟର ବା ବଡ଼ ଆମାଉଣ୍ଟର ରିକ୍ରୁଟମେଣ୍ଟ ଆସିଛି, ଯେନ୍ଟାକି 796ଟା ନମ୍ବର ଅଫ୍ ପୋଷ୍ଟ ରହୁଛେ। ନାଇଁ ତ ଆନୁଆଲି ରିକ୍ରୁଟମେଣ୍ଟ ଆସି, ଯେନ୍ଟାକି ନମ୍ବର ଅଫ୍ ପୋଷ୍ଟ ଆପ୍ରୋକ୍ସିମେଟଲି 400 ରହିଛି। ତ ଇନେ ଜ୍ୟାଦା 796 ନମ୍ବର ଅଫ୍ ପୋଷ୍ଟ ଆସିছে, ମାନେ କଟ୍ ଅଫ୍ଟା ଟିକେ କମ୍ ଯିବା, ଯେନ୍ଟାକି ପ୍ରିଭିୟସ୍ ଇୟର୍ରୁ କଟ୍ ଅଫ୍ଟା ଟିକେ କମ୍ ଯିବା ବୋଲିକିନା ଆମେ ଆଶା କରିପାରମା। ତ ଦେଖିପାରୁଥିବେ, ପ୍ରିଭିୟସ୍ ଇୟର୍ରେ ଯେନ୍ଟାକି କଟ୍ ଅଫ୍ଟା ଥିଲା ମେଲ୍ ମାନଙ୍କର, ଅନରିଜର୍ଭ ମେଲ୍ର କଟ୍ ଅଫ୍ଟା ଥିଲା 222, ସରି, 225 ଥିଲା। ତାରପରେ SEBCର ମେଲ୍ ମାନଙ୍କରଟା 216 ଥିଲା, ଆଉ SCର ମେଲ୍ ମାନଙ୍କରଟା 183 ପଏଣ୍ଟ ସମଥିଙ୍ଗ ଥିଲା, ଆଉ ST ମାନଙ୍କର 160 ଥିଲା, ଯେନ୍ଟା ଦେଖିପାରୁଛନ୍। ତାପରେ ଫିମେଲ୍ ମାନଙ୍କରଟା, ଅନରିଜର୍ଭ ଫିମେଲ୍ ମାନଙ୍କରଟା 209 ଥିଲା, ଆଉ SEBCର ଫିମେଲ୍ ମାନଙ୍କରଟା 196 ଥିଲା, ଆଉ SC ମାନଙ୍କର ଫିମେଲ୍ ମାନଙ୍କରଟା 171 ଥିଲା, ଆଉ ST ମାନଙ୍କର ଫିମେଲ୍ରଟା 161 ଥିଲା। ତାରପରେ ଯେନ୍ଟାକି PWD candidate ମାନଙ୍କରଟା ପୁରା କମ୍ କମ୍ ଯାଇଛେ, ଯେନ୍ଟା ଦେଖିପାରୁଥିବେ, 176, 148 ଯାଇଛେ, ଯେନ୍ଟା ଦେଖିପାରୁଥିବେ। ସର୍ଭିସମ୍ୟାନ୍ ମାନଙ୍କର ଲାଗି 187 ଯାଇଛେ କଟ୍ ଅଫ୍ଟା। ତାପରେ ଯେନ୍ଟାକି ସ୍ପୋର୍ଟସ୍ ପର୍ସନ୍ ଆଉ ଏକ୍ସ ସର୍ଭିସମ୍ୟାନ୍ ଆଉ PWD candidate ମାନଙ୍କର ଲାଗି ପୋଷ୍ଟଟା ରିଜର୍ଭ ଅଛେ, ଆଠ ଆଠଟା ପୋଷ୍ଟ ରିଜର୍ଭ ଅଛେ। ତ ସେଥିଲାଗି କଟ୍ ଅଫ୍ଟା କମ୍ ଯିବା, ଯେନ୍ଟାକି ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ଲାଗି ଦେଖିପାରୁଥିବେ 121, ଆଉ ଫିମେଲ୍ ମାନଙ୍କର ଲାଗି, ସ୍ପୋର୍ଟସର ଫିମେଲ୍ ମାନଙ୍କର ଲାଗି 125 କଟ୍ ଅଫ୍ ଯାଇଥିଲା ଲାଷ୍ଟ ଇୟର୍ରେ। ତ ଲାଷ୍ଟ 2 ଇୟର୍ର କଟ୍ ଅଫ୍ ମାନକେ ଆନାଲିସିସ୍ କରି କରି ଏଇଟା ଗୋଟେ ଆମେ କଟ୍ ଅଫ୍ ଗୋଟେ ବା ସେଫ୍ ସ୍କୋର୍ ଗୋଟେ ବାହାର କରିଛେ, ଯେନ୍ଟାକି ଦେଖିପାରୁଥିବେ, ମାନେ 2022ରେ ଯଦି ଏହି ମାର୍କ ଭିତରେ ଆଣୁଛନ୍ ବେଲେ ଗୋଟେ ସେଫ୍ ସ୍କୋର୍ ବା ସେଫ୍ କଟ୍ ଅଫ୍ଟା ହେଇପାରବା। ଯେନ୍ଟାକି ଅନରିଜର୍ଭ ମେଲ୍ ମାନଙ୍କର ଲାଗି 100, ସରି, 210ରୁ 230 ଭିତରେ ଯଦି ଆଣୁଛନ୍ ବେଲେ ସେଫ୍ ସ୍କୋର୍ ରହିପାରବା। କିନ୍ତୁ ଏତିକି ଯଦି ଟାର୍ଗେଟ୍ କରିବେ ବେଲେ କମ୍ ଆସବା ନିହାତି ଭାବେ। ତ ସେଥିଲାଗି ଆପଣକେ 300 ପ୍ଲସ୍ ଟାର୍ଗେଟ୍ କରିବେ ଅନରିଜର୍ଭ ମାନେ ବେଲେ 250 ମାର୍କ ଭିତରେ ଆଣିପାରବେ, ଆଉ ଆପଣଙ୍କର ମାନେ ସିଲେକ୍ସନ୍ଟା କିଏ ବି ଅଟକେଇ ନି ପାରେ। ତ ସେଇ ପ୍ରକାରେ ଦେଖିନିଅ ନିଜ ନିଜର କଟ୍ ଅଫ୍, ଆଉ ତାରପରେ ସେହି ପ୍ରକାରେ ସେଥିରୁ ନିହାତି ଭାବେ 70ରୁ 80 ମାର୍କ ଜ୍ୟାଦା ଟାର୍ଗେଟ୍ ରଖିବେ ବେଲେ ଯାଇକରି ସେହି ମାନେ କଟ୍ ଅଫ୍ ମାର୍କ ବା ସେଫ୍ ସ୍କୋର୍କେ ପହଞ୍ଚି ପାରବେ। ତାପରେ 3 ନମ୍ବରରେ ଦେଖମା ଟାର୍ଗେଟେଡ୍ ସବଜେକ୍ଟ, ଯେନ୍ଟାକି କେନ୍ କେନ୍ ସବଜେକ୍ଟକେ ଟାର୍ଗେଟ୍ କଲା ବେଲେ ସେହି ଟାର୍ଗେଟ୍ ମାର୍କକେ ଆଚିଭ୍ କରବା ଲାଗି ଆପଣକେ ସୁବିଧା ହେବା। ପହଲା ତ ଦେଖମା ଆମେ କଟ୍ ଅଫ୍ ମାର୍କ ଦେଖମା, ସରି, ଟାର୍ଗେଟ୍ ମାର୍କ ଦେଖମା। ଅନରିଜର୍ଭ ଯଦି ହଉଛନ୍ ବେଲେ 300 ପ୍ଲସ୍ ଯଦି ଟାର୍ଗେଟ୍ କରବେ ବେଲେ ସେଫ୍ ସ୍କୋର୍ ନେ ରହିପାରବେ ବା ଗୋଟେ ସିଲେକ୍ସନ୍ ହେବାଟା ଆପଣକେ କିଏ ଅଟକି ନି ପାରେ ଅନରିଜର୍ଭ ମାନଙ୍କର ଲାଗି। ଯଦି SEBC ହଉଛନ୍ ବେଲେ 280ରୁ 300 ମାର୍କ ଭିତରେ ଯଦି ଟାର୍ଗେଟ୍ କରିଛନ୍ ବେଲେ ସେଫ୍ ସ୍କୋର୍ଟେ ଆଣିପାରବେ। ଆଉ ଯଦି SC ହେଇଛନ୍ ବେଲେ 250, 250 ମାର୍କରୁ ପ୍ଲସ୍ ସ୍କୋର୍ ରଖବାର ଯଦି ଟାର୍ଗେଟ୍ ରଖିଛନ୍ ବେଲେ ସେଫ୍ ସ୍କୋର୍ଟେ ଆଣିପାରବେ। ଆଉ ଯଦି ST ହେଇଛନ୍ ବେଲେ 220ରୁ 250 ଭିତରେ ଟାର୍ଗେଟ୍ ରଖିଛନ୍ ବେଲେ ସେଫ୍ ସ୍କୋର୍ଟେ ଆଣିପାରବେ। ତ ପହଲା ଦେଖମା ବେଲେ ଯେନ୍ଟାକି ସେଫ୍ ସ୍କୋର୍ ଆନବାର ଲାଗି ଆପଣକେ ପହଲା ସବଜେକ୍ଟ ଟାର୍ଗେଟ୍ କରବାର ଅଛି, ଯେନ୍ଟାକି ମ୍ୟାଥ୍। ମ୍ୟାଥ୍ ଗୋଟେ ଏନ୍ତା ସବଜେକ୍ଟ, ଆପଣ ଯଦି କରେକ୍ଟ ଆନ୍ସର୍ ଦେଇଛନ୍ ବେଲେ କିଏ ବି ମାର୍କ କାଟବାର ଲୋକ୍ ଏକା ନାଇନ। ସେଥିଲାଗି ମ୍ୟାଥ୍ ଯଦି ଆପଣ ଟିକେ ଷ୍ଟ୍ରଙ୍ଗ କରବେ ବେଲେ ମାର୍କ ଆନବାର ଲାଗି ବହୁତ ହି ସୁବିଧା ହେବା। ଆଉ ମ୍ୟାଥ୍ର କେତେ ଖାଲି ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍କେ ଆପଣମାନେ ପ୍ରାକ୍ଟିସ୍ କରିକିନା ଗୋଟେ ଟାର୍ଗେଟ୍ ମାର୍କ ଆଣିପାରବେ। ଆଉ ଯେନ୍ଟାକି ଜେନେରାଲ ନଲେଜ, ଜେନେରାଲ ନଲେଜ ହଉଛି ମହାସମୁଦ୍ର ଭିତରେ ମାଛ ମାରଲା ସଙ୍ଗେ ସମାନ ହେଇଯିବା ଜେନେରାଲ ନଲେଜଟା, ଯେନ୍ଟାକି ସେଥିଲାଗି ଜେନେରାଲ ନଲେଜରେ ଟାର୍ଗେଟଟା ବହୁତ ମାର୍କ ଆନବା ଟାର୍ଗେଟ୍ ରଖବାଟା ଟିକେ ମୁସ୍କିଲ ହେବା କିମ୍ବା ଜ୍ୟାଦା ପୋଟେନ୍ସିଆଲ୍ ଲାଗ୍ବା, ଯେନ୍ଟାକି ଜେନେରାଲ ନଲେଜରେ ଯେତେ ଟାଇମ୍ ଦେବେ ସେହି ଟାଇମ୍ ଯଦି ମ୍ୟାଥ୍ରେ ଦେଇଦେବେ ବେଲେ ଜ୍ୟାଦା ମାର୍କଟା ଆଣିପାରବେ। ତ ପହଲା ଟାର୍ଗେଟ୍ ରଖବେ ମ୍ୟାଥ୍କେ, ଆଉ ସେକେଣ୍ଡ ଟାର୍ଗେଟ୍ ରଖବେ ଲାଙ୍ଗୁଏଜ୍ ପେପର୍କେ, ଇଂଲିଶ ଆଉ ଓଡ଼ିଆକେ। ଇଂଲିଶ ଆଉ ଓଡ଼ିଆକେ ଏଥିଲାଗି ଟାର୍ଗେଟ୍ ରଖୁନ୍ ବୋଲଛନ୍ ସେକେଣ୍ଡ ଅପସନ୍ରେ ଯେ ଇଂଲିଶ ଯଦି ପଢ଼ୁଛନ୍ ଇଂଲିଶ ଗ୍ରାମାର ବେଲେ ଓଡ଼ିଆ ଗ୍ରାମାର ବି ତାର ସଙ୍ଗେ ସିମିଲାର ଅଛି, ଯଦି ଓଡ଼ିଆ ଗ୍ରାମାର ପଢ଼ୁଛନ୍ ବେଲେ ତାର ସଙ୍ଗେ ଇଂଲିଶ ଗ୍ରାମାର ବି ସିମିଲାର ଅଛି, ମାନେ ଦୁଇଟା ପଢ଼ବା ଲାଗି ଆପଣଙ୍କୁ ସୁବିଧା ହେଇଯିବା। ତ ସେଥିଲାଗି ବି ଦୁଇଥିରେ ଆପଣ ସାଇମଲ୍ଟେନିୟସଲି ପ୍ରିପେୟାର କରିପାରବେ ଆଉ ଗୋଟେ ଭଲ ମାର୍କ ଗୋଟେ ଆଣିପାରବେ। ତ ଏଇଟା ଥିଲା ଛୋଟିଆ ଇନଫର୍ମେସନ୍ଟି ASOର। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଭିଡ଼ିଓ ନିହାତି ଭାବେ ଲାଇକ୍ଟେ କରୁନ୍ ଆଉ ସେୟାରଟେ କରୁନ୍, ଚ୍ୟାନେଲ୍କେ ନିହାତି ଭାବେ ସବସ୍କ୍ରାଇବ୍ଟେ କରୁନ୍। ସବସ୍କ୍ରାଇବ୍ ଆଉ ଅନସବସ୍କ୍ରାଇବ୍ର ରେସିଓ ଦେଖସି ମୋର୍ ଚ୍ୟାନେଲ୍ର ଯେ 10:90 ରହିଛି, ଯେନ୍ଟାକି ଅନସବସ୍କ୍ରାଇବ୍ କଲା ଲୋକ୍ 90% ଲୋକ୍ ଅନସବସ୍କ୍ରାଇବ୍ କରସନ୍, ଅନସବସ୍କ୍ରାଇବ୍ କରିକି ରଖିଛନ୍, ଆଉ ଖାଲି 10% ଏକା ମୋର୍ ଚ୍ୟାନେଲ୍କେ ଭିଡ଼ିଓ ଦେଖସନ୍, ଲେକିନ୍ ଖାଲି 10% ଲୋକ୍ ଏକା ସବସ୍କ୍ରାଇବ୍ କରିକି ରଖିଛନ୍। ତ ବହୁତ ଦୁଃଖ ଲାଗ୍ସି, ବହୁତ ପରିଶ୍ରମ ଲାଗ୍ସି ଭିଡ଼ିଓ ବନାବା ଲାଗି। ତ ସେଥିଲାଗି ପ୍ଲିଜ୍ ଲାଇକ୍ଟେ କରିଦଉନ୍, ଆପଣଙ୍କର ଗୋଟେ ଲାଇକ୍ ଏକା ମୋଟିଭେଟ୍ କରସି ଆମକେ ଭିଡ଼ିଓ ବନାବା ଲାଗି।
ଆଉ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଏକା ମୋଟିଭେଟ୍ କରିছে ଆମକେ ଭିଡ଼ିଓ ବନାଲେ। ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହେଲା ଆପଣମାନଙ୍କ ଲାଗି ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆଉ ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କର ପିଡିଏଫ୍ଟା ମୋର ଡିସ୍କ୍ରିପ୍ସନ୍ରେ ମିଳିଯିବା, ସେନୁ ସିଧା ଡାଉନଲୋଡ୍ କରିପାରିବେ।